ଅଶୋକ ସମ୍ରାଟର ଗେଟ୍ ଆସନ୍ତୁ ଦେଖିବା। ଅଶୋକ ସମ୍ରାଟ।
ଆଗୁଆଟା ଟିକେ।
ତୁଳସୀ ସାଇ ସମ୍ରାଟ ଗାଡ଼ି ଆମର ଆସିକି ପହଞ୍ଚି ଯାଇଛି। ଆମର ଏଇଟା ସାଇ ସମ୍ରାଟର ଗାଡ଼ି। ପୁରା ସାଇ ସମ୍ରାଟର ଗାଡ଼ି ପହଞ୍ଚି ଯାଇଛି। ଏ ହଉଛି ତୁଳସୀ ଗଣନାଟ୍ୟର ପ୍ରଚାର ଗାଡ଼ି। ଏଇଟା ଅଶୋକ ସମ୍ରାଟର ରିହର୍ସାଲ ହବ, ତା ପାଇଁ ଓକେ ପୁରା ପେଣ୍ଡାଲ। ଆସନ୍ତୁ ଦେଖିବା ଭିତରର ଦୃଶ୍ୟ। ଆମର ସବୁ ତୁଳସୀ ଗାଡ଼ି ସବୁ ଆଇଲାଣି, ଲାଇଟ୍ ଗାଡ଼ି ଏବେ ଯାଉଛି, ଅଲୋଡ଼ା ହବ ଆଖଡ଼ା ଘରେ। ଆଖଡ଼ା ଘର ତୁଳସୀର ଦେଖନ୍ତୁ, ଆଖଡ଼ା ଘର ଇଏ ସବୁ।
10 ଟଙ୍କା ଆଣ।
ଅଶୋକ ସମ୍ରାଟର ସବୁ ଚାଲିଛି କାମ ଏଠି।
ଆମର ବୁଢା ବାଇଗଣ ଧରିଛି ତାକୁ ଟିକେ ଭଲ।
ଆଉ ଇଏ ତୁଳସୀ ଗଣନାଟ୍ୟର ଗାଡ଼ି ଆସି ପହଞ୍ଚି ଯାଇଛି, ଲାଇଟ୍ ଗାଡ଼ି ଦେଖନ୍ତୁ। ତୁଳସୀର ଆଖଡ଼ା ଘର ଆମେ ଆସି ପହଞ୍ଚି ଯାଇଛୁ ଏବେ। ତୁଳସୀ ଆଖଡ଼ା ଘର ଆମେ ଆସି ପହଞ୍ଚି ଯାଇଛୁ ଏବେ। ସାଇ ସମ୍ରାଟର ଲୋଡ ଚାଲିଛି ବାଉଁଶ ଏଠି ଦେଖନ୍ତୁ, ସାଇ ସମ୍ରାଟର।
ଟୁଙ୍ଗୁରୁ ଗାଡ଼ି ହଉ।
ଅଶୋକ ସମ୍ରାଟ, ଅଶୋକ ସମ୍ରାଟର ପେଣ୍ଡାଲ ଦେଖନ୍ତୁ।
ହାଇଟ୍ କମ, ଲମ୍ବା ବି କମ ଅଛି। ନା ନା, ଲମ୍ବା ଏକା ଏକା ଆମ ପେଣ୍ଡାଲରେ ଆସି ହେଇଯାଇଥିବ। ଓ ପଛପଟଟା କାଟି ଦେଇଛନ୍ତି ବୋଧେ ଆଉ।
ଅଶୋକର ଦେଖନ୍ତୁ ତା ପେଣ୍ଡାଲ, ଅଶୋକ ସମ୍ରାଟର। ଆଖଡ଼ା ଘରର ଦୃଶ୍ୟ ଇଏ ଦେଖନ୍ତୁ। ତୁଳସୀ, ତୁଳସୀ ଆମର ମେସ୍ ଘର ଇଏ ଆଖଡ଼ା ଘର। ମେସ୍ ପାଇଁ ରୋଷେଇ ଚାଲିଲାଣି। ଏଠି କୁନାଇ ବଇଛନ୍ତି ଆମର। ଅଶୋକ ସମ୍ରାଟର ଚାଲିଛି ବନ୍ଧାବନ୍ଧି ଏଠି। ଆମେ ଆସିକି ପହଞ୍ଚି ଗଲୁଣୁ ଆଖଡ଼ା ଘରେ। ଅଶୋକ ସମ୍ରାଟର ଟେଣ୍ଟ ଗାଡ଼ି ସବୁ ଥୁଆ ହେଇଛି ଏଠି ଦେଖନ୍ତୁ। ଇଏ ହେଲା ସାଇ ସମ୍ରାଟର ଟେଣ୍ଟ ଗାଡ଼ି। ଟେଣ୍ଟ ବନ୍ଧା ଚାଲିଛି ତୁଳସୀର।
ତା ବାପା।
ସାଇ ସମ୍ରାଟ, ସାଇ ସମ୍ରାଟ।
କଣ ବାଣ ପାଇଲ? ଡବଲ ଲସ୍। ନା ନା, ଆମର ଲସ୍ ନାହିଁ ତ, ଆମର କାଇଁ ଲସ୍?